ଆରେ ସେଠିକି ଅଛି ଆଡ଼କୁ ଅନେକ ଜାଗା ବି ସବୁ ଉଡ଼େଇକି ପୁରା ହାଡ଼ ଫାଡ଼ ପକେଇ ଦେଇଛି। ଜୟ ଜଗନ୍ନାଥ। ସୋ ଗାଇଜ, ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ଅମର ବ୍ଲଗ୍ସ ଚ୍ୟାନେଲକୁ। ତ ଗାଇଜ, ଆମେ ଏବେ ମୁଁ ଆଉ ମୋ ସାଙ୍ଗ ଆଉ ମୋ ଭାଇ, ବଡ଼ ଭାଇ, ତ ଯାଉଛୁ ଏବେ ଆମେ ଗୋଟେ ଜାଗାକୁ, ପବିତ୍ର ଜାଗା ସେଇଟା। କ'ଣ ସେ ଜାଗା ବିଷୟରେ ଟିକେ କହିଦେଲୁ।
ଜାଗାକୁ ଯାଇ ସାରିଲା ପରେ ଆପଣମାନଙ୍କୁ ଦେଖିବେ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ।
ଆମେ ତ ଜାଣିନୁ, ଆମକୁ ଡକେଇଛନ୍ତି ଭାଇମାନେ, ଆମେ ଗଲେ ସେଇଠି ଦେଖିବା।
ଏଇଟା ନୂଆ ପିଲାଟା ତ କେରଳରୁ ଆସିଛି।
କେରଳରୁ ଆଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଇଠିକି ଆମେ ଯାଇକି କେମିତି କ'ଣ କରୁଛୁ କ'ଣ ନାହିଁ ସେଇଠି ଆପଣ ଦେଖିପାରିବେ। ବର୍ଷା ବି ହେଉଥିଲା, ବର୍ଷା ଏବେ ଛାଡ଼ିଛି, ଖରା ହେଉଛି, ବର୍ଷା ହେଉଛି, ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରିକି।
ଏ ଆମ ବଡ଼ ସବସ୍କ୍ରାଇବର।
ବର୍ଷା ବି ପକଉଛି ଟିକେ।
ଆରେ ଅଟୋ ଭଡ଼ା କରି ପଳେଇ।
ନାଇଁ, ବର୍ଷା ଅଳ୍ପ ଅଳ୍ପ ପକେଇଲାଣି ପୁଣି। ଆଚ୍ଛା, ବର୍ଷା ତ ପକଉଛି, ବର୍ଷା ଟିକେ ଛାଡୁ ଯିବା। ଆଉ ବର୍ଷା ପକଉଛି, ବର୍ଷା ଟିକେ ଦେଖାନ୍ତୁ କ୍ୟାମେରାମ୍ୟାନ୍। ଏଇଟା ହଉଛି ଆମର ବିନ୍ଦୁସାଗର। ଏଇ ଜାଗାଟା କଥା ଆମେ କହୁଥିଲୁ, ପବିତ୍ର ଜାଗା ବହୁତ। ଦେଖନ୍ତୁ, ଗାଡ଼ିଟା ବର୍ତ୍ତମାନ ଏଇଠି ପାର୍କିଂ କରିବା। ଗାଡ଼ି ଦୁଇଟା ଏଇଠି ଥୁଆ ହେଇଗଲା ଆମର। ଗାଡ଼ି ଚଲେଇ ଜାଣିନି, ଗାଡ଼ି ଧରି ପଳେଇଛି। ପାର୍କିଂ କରି ଜାଣିନ, କ'ଣ ତୁ ଗାଡ଼ି ଚଲେଇବୁ?
ଆଗକୁ ଦେ ଭଲ।
ଏଇଟା ଆମର ପାର୍କିଂ ଫ୍ରି।
ଏଠି ପାର୍କିଂ ଫ୍ରି ଆମର। ଲିଙ୍ଗରାଜ କେତେବେଳେ ଆସିବେ, ଏଇଠି ଗାଡ଼ି ପାର୍କିଂ ଫ୍ରି ପୁରା। ଆଉ ସବୁ ଜାଗାରେ ଟିକେଟ୍ କାଉଣ୍ଟର।
ନା, ଆମ ଓଡ଼ିଶା is best.
ହଁ।
ପାର୍କିଂ ଏତେ ସୁବିଧା ଅଛି।
Odisha is the best. ମସ୍ତ ପ୍ଲେସ୍ଟା। ପୁରା ଆମର ଅଭଡ଼ା ଦିଆହେଉଛି ଏଇଠି। ଅଭଡ଼ା ପସନ୍ଦ ଖାଉଛନ୍ତି ସମସ୍ତେ ଲୋକ। ଆମର ଇଏ ହେଉଛି ହେଲମେଟ୍ ଧରିବା ପାଇଁ ଆସିଛି, ସେ ଖାଇବନି ବର୍ତ୍ତମାନ। ହେଲମେଟ୍ ଧରୁଛି ସବୁ।
ନା।
ଏଇଠି ଲେଜର ଶୋ ହୁଏ ରାତିରେ। ଏଇ ଯୋଉ ଲାଇନଟା ଦେଖାଯାଉଛି, ଏଇଠି ଲେଜର ଶୋ ହୁଏ। ଏଇ ଆମେ ଯୋଉ କହୁଥିଲୁ ପବିତ୍ର ଜାଗା, ଏଇଟା ଆମର ଜାଗା, ପବିତ୍ର ଜାଗା। ଏଇଠି ଆସିବୁ ବୋଲି କହୁଥିଲୁ, ଏଇଠି ଆସିବୁ ବୋଲି କହୁଥିଲୁ। ତ ଠାକୁରଙ୍କ ଦର୍ଶନ କଲୁ, କିନ୍ତୁ ଅଭଡ଼ା ଖାଇବା ଟିକେ ଇଚ୍ଛା ଥିଲା, କିନ୍ତୁ ଅଭଡ଼ା ସରିଯାଇଛି। ଟାଇମ୍ ହେଲାଣି କେତେଟା? 2:40। ତ ଅଭଡ଼ା ସରିଯାଇଛି, ଖାଇପାରିଲୁନି କିଛି, ମନ ଦୁଃଖ।
ଏବେ ଚିନ୍ତା କରୁଛୁ
ତାଙ୍କ ପିଲା ଦେଖେଇଦିଅ, ତାଙ୍କ ମୁହଁ ଦେଖେଇଦିଅ ଟିକେ।
ଶୁଖି ଯାଇଛି ମୁହଁ ପୁରା।
ସେ ଆମ ଡ୍ରାଇଭର।
ଏବେ କଣ, ଏବେ କୋଉଠି ଖାଇବା ଚିନ୍ତା।
ଏବେ ଚିନ୍ତା ଟିକେ, ଖାଇନୁ ତ ଘରୁ ବି କିଛି ଖାଇକି ଆସିନୁ, ପୁରା ମୁହଁ ଫୁହ ଶୁଖିଗଲାଣି। ଚାଲନ୍ତୁ ଦେଖିବା କୋଉ ହୋଟେଲ ଫୋଟେଲ ଥିବ ଯଦି ଖାଇଦେଇକି ପଳେଇବା।
ଆଜି ଭାଗ୍ୟରେ ନଥିଲା।
ଆଉ ଆମେ ଭାବୁଥିଲୁ ଟିକେ ଭାଗ୍ୟ ଆଜି ଟିକେ ସନ୍ଧ୍ୟାରେ ଟିକେ ଅଭଡ଼ା ଫଭଡ଼ା ଖାଇଦେଇ ଠାକୁରଙ୍କ ଦର୍ଶନ କରିକି ଆସିବୁ।
ଅବଢ଼ା ଖାଇବା।
ଦେଖ, ଏଇଠି ଗାଡ଼ିରେ ଲୋଡ଼ ହେଇଛି, ଜୁମ୍ ଟିକେ କରିଦିଅ କ୍ୟାମେରାମ୍ୟାନ୍। ଲୋଡ଼ ହେଇଛି କିଛି, କିନ୍ତୁ କିଛି ନାହିଁ, ଅଭଡ଼ା କିଛି ନାହିଁ, ଖାଲି ଚୁଛାଟାରେ ଲୋଡ଼ କରିଛନ୍ତି।
ପୁରା
ଚାଲନ୍ତୁ ଯିବା, ଆମେ ହୋଟେଲ ଯିବା। ହୋଟେଲ କ'ଣ ମିଳୁଛି ଖାଇବା ଖାଇବା, ନହେଲେ ଘରକୁ ପଳେଇବା ଚୁପଚାପ। ଆଉ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ ଏବେ, ବାପୁଜୀ ନଗର ହୋଟେଲ। ଦେଖନ୍ତୁ ହୋଟେଲଟା ଦେଖ, ଏଇ ହୋଟେଲଟା ଏବେ ଖାଇବୁ ଆମେ। ଚାଲ ଚାଲ, ଅଣ୍ଡରଗ୍ରାଉଣ୍ଡରେ ବସିକି ଖାଇବା ହବ ଏବେ। ଏ ଭାଇ ମାନେ ଏଇ ଦି ଜଣ ଏ ହୋଟେଲ ଲୋକେସନ ପାଉନଥିଲେ, ତାଙ୍କୁ ଲୋକେସନ ଛାଡ଼ିଲୁ, ତାପରେ କହିଲୁ ବି। ଜିନିଷ ଆସିଗଲା, ଆସିଗଲା, ଖାଇ ପକା, ଖାଇ ପକା ଖାଇବା କାଇଁ ମୁଁ ଖାଇବି ଏବେ।
3ଟା 3ଟା ହେଲାଣି, ଭୋକ ଲାଗିଲା।
ହେଲାଣି, ଭୋକ ଲାଗିଲା।
3ଟା ବାଜିଲାଣି।
ଖାଇଦେ, ଖା।
ଆରାମସେ ଖା, ଆରାମସେ ଆରାମସେ।
କେମିତି ଖାଆନ୍ତି ଦେଖି ଆରାମସେ। ଏମିତି ଖାଇଲା ସରିଯାଇଥିଲା।
ଆରାମ ଆରାମସେ ଏମିତି ଖାଆନ୍ତି, ଇଆଡ଼େ ଦେଖ।
ଲେଗ୍ ପିସ୍ ନୁହେଁ, ଏଇଟା ପାମ୍ପଡ଼। ପଳେଇ ଆଇଲା ଅନିଲ ବାବୁଙ୍କର।
ତାହେଲେ ଖାଇଦଉଛି, ତମେ ମାନେ ବିରିୟାନୀ ତ ଖାଇବ, ମୁଁ ସାଧା ଖାଇବି।
ହୋଟେଲରେ ଖାଉଛୁ ମାନେ ବାରିକି ଲାଭ।
ସାଧା ପାଟି, ବୋଲବମ୍ ପାଇଁ ସାଧା ପାଟି। ଆମର ବି ଆସିଲା।
ହେଇଗଲା।
କାନ ଆଡ଼େ ଘୁଞ୍ଚା, କାନ ଏପଟୁ ଘୁଞ୍ଚା। ଆମର ବି ଆସିଗଲା, ମୋର ଆସିଗଲା। ଏବେ ମୁଁ ଖାଇସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆସିଗଲା ବିରିୟାନୀ, ତା ଆସିଛି ସାଧା ପାଟି, ଆମେ ତିନି ଜଣ ବିରିୟାନୀ। ତ ମୁଁ ଖାଇସାରେ, ତାପରେ କଥା ହେବା ଆଉ। ଖାଇଯା।
ସବୁ କିଛି ଦେଲେ ଗୋଟେ ପିଲା କିଛି ପାଇଲା।
ପ୍ଲେଟ୍ ପୁରା ସଫା।
ଏ ପିଲାଟି ଖାଇପାରୁନି, ସାରୁଟି ଖାଇପାରୁନି।
ସାରୁ ଖାଇପାରୁନି, ଥୁଆ ହେଇଛି ତାର।
ବଢିଆ
ଅନି ଡାଲି 5 ଟଙ୍କା, ହେ 2 ଟଙ୍କା, ଆଉ ଇଏ ଟଙ୍କାଟେ, କେତେ 8 ଟଙ୍କା, 8 ଟଙ୍କା ଛାଡ଼ିଦେଲା। ଆଉ ସବୁ ଖାଇଦେଇ, ଭାତ ସବୁ ଖାଇଦେଇଛି ମଜାରେ। ଆଉ ଆମର ତ ସବୁ ସରିଛି, ଖାଲି ଚଟଣି ଫଟଣି ରହିଲା।
ଫିନିଶ।
କାହ୍ନା ବି ସବୁ ଉଡ଼େଇକି ପୁରା ହାଡ଼ ଫାଡ଼ ଦେଖି ପକେଇ ଦେଇଛି।
ବାହାରୁ।
ଏ ଟୋକା ଆମର ଏଇ ପିଲାଟା ଭିଡ଼ିଓରେ ଆସିବ ବୋଲି କହୁଥିଲା, ତା ମୁହଁଟା ଟିକେ ଦେଖେଇ ଦିଅ। ହାଇଟେ କରେ।
ରାମେଶ୍ୱର।
ଆବେ ଏଇଟା ଆମେ ଯୋଉ ଫଟୋଟା ଉଠଉଥିଲେ, ସାରୁ ଯୋଉଠି ଫଟୋ ଉଠଉଥିଲେ, ରାମେଶ୍ୱର ମନ୍ଦିର।
ରାମେଶ୍ୱର, ରାମେଶ୍ୱର।
ଚାଲ ଷ୍ଟାର୍ଟ କର ଗାଡ଼ି ଷ୍ଟାର୍ଟ। ଆସିକି ପହଞ୍ଚିଲୁ ମନ୍ଦିରରେ।
ଓ।
ହଁ, ହେଇଥାନ୍ତା, ଏଇଟା ହେଇଥାନ୍ତା, ହେଲାନି ଆଉ।
ସେଟା ମାଡ଼ ହେଇଯିବ।
ଏଇଟା ହେଇଥାନ୍ତା, ହେଲାନି ଆଉ।
ହବ ହବ ହବ।
ଗୋଟେ ହଉ, ଷ୍ଟାଣ୍ଡ ହଉ।
ଆରେ।
ଏ ଏଇଟା ବଢିଆ କଲା। ଆଉଥରେ ଭଲ, ଆଉଥରେ, ଆଉଥରେ। ହେଲାନି, ପଡ଼ିଗଲୁ।
ଫଟା କଣ ହେଇଗଲା?
ଏଇଟା ଠିଆ ହଉ। ଆଉ ସିଏ ମାରିବ, ଯାଉନ ମାରିବୁ, ପେଟ ଫାଟିଯିବ। ସିଏ ଜାଣି ତ ପେଟ ଫାଟିଯିବ ମାଇଲା ବସି।
ପେଟ। ଛାତି ଆଡକୁ ପଳେଇବ।
କଟାକଟି ଚାଲିଛି ପ୍ରକ୍ରିୟା
ପପୁ ହେରିକା ଆଇଥିଲେ ନାଇଁ କିରେ?
ସବୁ ଚାଲିଛି, କଲର ଫଲର ଚାଲିଛି। ଆଉ ଗଛଟା ମସ୍ତ।
ବସିବାକୁ ସେପଟେ ଥିବ ଜାଗା।
କଣ କହିବାକୁ ଚାହୁଁଛ ସାର୍ ବାବୁ? କେମିତି ଲାଗିଲା, କେତେ ଖୁସି କଣ କୁହ?
ଶୁଣୁ।
କେତେ ଖୁସି ଲାଗିଲା କୁହ। ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ କୁହ?
ଖାଇକି ପୁରା ହାଲତ ଖରାପ, ଆଉ କିଛି କହିପାରୁନି।
ଖାଇଦେଇକି ଆଉ ଚାଲି ହଉନି।
ପେଟ ବଡ଼ ହେଇଯାଇଛି ଖାଇ ଖାଇ। ତାର ଆଗରୁ ପେଟ ବଡ଼, ଖାଇଲେ ବି ପେଟ ବଡ଼ ଦେଖାଯିବନି। ଜୟ ଜଗନ୍ନାଥ। ମୁଣ୍ଡିଆ ମାରିଦେବା ଏଠି। ଏଇଟା କୋଉ ମନ୍ଦିର?
ଏଇଟା ହଉଛି ଆମର
କି ମନ୍ଦିର? ତୁ ଜାଣିନୁ ତୁ?
ମାଉସୀ ମା ମନ୍ଦିର।
ଆଉ ମଉସା ମା ମନ୍ଦିର କୋଉଟା?
ଏଇଟା କଣ ପଛପଟେ ଅଛି। ରାମେଶ୍ୱର ମନ୍ଦିର ନା କଣ?
ମଉସା ମା ମନ୍ଦିର ନାହିଁ।
ଆବେ ଏଇଟା ଆମର ଅମରନାଥ ମନ୍ଦିର।
ବର୍ତ୍ତମାନ ଆମର ଏଇ ମନ୍ଦିର ବିଷୟରେ କିଛି କିଛି ଆମର ଭାଇମାନେ ଯୋଉ ଆସନ୍ତି ସେ ଉଲ୍ଲେଖ କରିବେ, ଠିକ ଅଛି? ଉଲ୍ଲେଖ ଏବେ କରିବେ। ପ୍ରଥମେ କାହାଠୁ ଷ୍ଟାର୍ଟ କରିବା କୁହ?
ଏଇଟା ରଖିଦେ। ଅନିଲ ଭାଇଟି।
ନାଇଁ, ମୁଁ ତ ଜାଣିନି।
ଅନିଲ ଭାଇ କଣ ଜାଣିନାହାନ୍ତି?
ଅନି ଏଇଟା ରଖିଦେଲୁ। ରଖିବୁ। ଏଠି କଣ ଲାଗିଛି କିରେ?
ସରୋଜ ଭାଇ କଣ କହିବ କୁହ? ମନ୍ଦିର ବିଷୟରେ କଣ ଉଲ୍ଲେଖ କର ଟିକେ କିଛି।
ଖାଇକି ପୁରା ଟାୟାର୍ଡ ହେଇଯାଇଛୁ ଆମେ, ଆଉ ଟିକେ ପରେ କହିବୁ।
କହ ବେ, ଟାଉଟର ଭଳିଆ କଣ?
ହଁ।
ମାନଙ୍କୁ ଗୋଟେ କୋଶ୍ଚିନ୍ ମୋର, ବରଗଛ ଆଉ ଓସ୍ତ ଗଛ ଆଙ୍କ ଭିତରୁ ପୁଅ କୋଉଟା ଝିଅ କୋଉଟା? ଏ ଗଛ ଦେଖ, ଏଠି ବରଗଛ ଏଇଟା ହେଲା କି?
କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଇଟା ବରଗଛ, ଆବେ ଓସ୍ତ ଗଛ, ସରି, ଏଇଟା ଓସ୍ତ ଗଛ।
ଏଟା ବରଗଛ ନା ଓସ୍ତ ଗଛ?
ବରଗଛ ଯୋଉ ମିଶିକି ରହୁଛି, ଏଇଠି ବରଗଛ ବି ଅଛି, ଦେଖୁନୁ ପତ୍ର ଦେଖନ୍ତୁ ତ, ଏଇଠି ଦେଖ, ଗୋଲିଆ ଗୋଲିଆ ହେଲା।
କୋଉଠି ପତ୍ର? କାଇଁ?
ବରଗଛ ଆଉ ଓସ୍ତ ଗଛ ଯୋଉ ଆମର ଅଛି, ସେ ତାଙ୍କ ଭିତରେ
ବ୍ଲଗ ଛାଡ଼ିଯିବ କେତେ।
ଆରେ, ବରଗଛ କୋଉଠି କିରେ ଅଛି?
ପୁଅ କିଏ ଝିଅ କିଏ ଆପଣମାନଙ୍କୁ
ଏଇଠି ବା ଆମର
କମେଣ୍ଟ ମାଧ୍ୟମରେ ଜଣେଇବେ।
ନିହାତି ଏଇଟା ମୁଁ କୋଶ୍ଚିନ୍ଟା ଜଣେଇ ଯାଉଛି ଯେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ବର ଗଛ ପାଖରେ ହିଁ ଓସ୍ତ ଗଛ ଥାଏ।
କହିଲେ ମୁଁ ବ୍ଲଗ୍ରେ ଆସିବାକୁ ଚାହୁଁଛି ତମ ବ୍ଲଗ୍ରେ ଭାଇ, ଆଉ ମୁଁ ପଇସା ଦେବି, ଚାଲ ଗୋଟେ ଯିବା କୋଉଠି ବ୍ଲଗ୍ ଫ୍ଲଗ୍ କରିବା, ଯିବା କୋଉଠି ବ୍ଲଗ୍ ଫ୍ଲଗ୍ କରିବା, ଯିବା କୋଉଠି ବ୍ଲଗ୍ ଫ୍ଲଗ୍ କରିବା।
ଆରେ ଏଇଟା କହିବା କଥା କିରେ?
ଏଇ ଯେଉଁ ଆମେ ବିନ୍ଦୁସାଗର ଯାଇଥିଲୁ, ସେଇଠି ଖାଇଥାନ୍ତୁ, ଆକ୍ଚୁଆଲି ଅଭଡ଼ା ଖାଇଥାନ୍ତୁ, ଅଭଡ଼ା ଟାଇମ୍ ହେଇଗଲା ତ ଅଭଡ଼ା ନାହିଁ।
ଅଭଡ଼ା।
କିଛି ତ ଖାଇନଥିଲୁ, ଖାଲି ଠାକୁରଙ୍କ ଦର୍ଶନ କରିକି ଆସିକି ତାପରେ ଗଲୁ ହୋଟେଲ। ହୋଟେଲ ଯାଇଥିଲୁ ଯେ ଆମେ ଦୁଇ ଜଣ, ଆମେ ଇଏ ଭାଇ ମୁଁ, ଆମେ ଦୁଇ ଜଣ ଯାଇକି ପହଞ୍ଚି ଯାଇଛୁ ମା ସନ୍ତୋଷୀ ମା ହୋଟେଲ ପହଞ୍ଚି ଯାଇଛୁ। ତ ଇଏ ଦୁଇ ଜଣ ଭାଇ ଆମର ଯୋଉ ଗାଡ଼ି ଚକା ନାହିଁ, ଇଏ ଦୁଇ ଜଣ ରାସ୍ତା ପାଇଲେଣି।
ଗାଡି ଟିକେ ଚକା ଖରାପ ହେଇଗଲା ତ।
ମେନ୍ କଥା ତାଙ୍କୁ କହୁଛି କଲ୍ କରି, ସେ ଟୋଟାଲ୍ ପାଉନଥାନ୍ତି।
ନୂଆ ଆସନ୍ତୁ ଭୁବନେଶ୍ୱର।
ନୂଆ ଆଇଛନ୍ତି ଭୁବନେଶ୍ୱରରେ। କ'ଣ କହିବାକୁ ଚାହୁଁଛ କୁହ?
କଣ କହିବ, ସିଆଡ଼େ ଦେଖନ୍ତୁ।
ଆମେ ତ ନୂଆ।
କ'ଣ କହିବାକୁ ଚାହୁଁଛ କୁହ।
ଆମ ଦେଖନ୍ତୁ, ଆମର ପଛର ଲୋକେସନ ବାଲା ସେ ଠିକ ଠାକ ଦେଖେଇ ପାରୁନଥିଲା, ସେଇଥିପାଇଁ
କିଛି ଜାଣିପାରୁନ, ରାସ୍ତା ଜାଣିପାରନ୍ତୁ।
ଲୋକେସନଟା ଆକ୍ଚୁଆଲି ବର୍ଷା
ଆସିପାରିଲୁନି।
ଇଏ ଡ୍ରାଇଭର, ଇଏ ଲୋକେସନ ଗ୍ରାଫର।
ଯୋଗୁରୁ ଗାଡ଼ି ଡ୍ରାଇଭରଟା
ଖରାପ, ମୁଁ ତା ସହିତ ଆସିକି ବେକାର କରୁଛି।
ଚାଲ,
ଦେଖନ୍ତୁ, ଫାଷ୍ଟ ଏଇ ଗାଡ଼ି ଚଲାଉଥିଲା ନା, ଗାଡ଼ି ଭଲସେ ଚଲେଇ ପାରିଲାନି ବୋଲି କାହ୍ନା କହିଲେ ଡ୍ରାଇଭର ଚେଞ୍ଜ କର ଜଲ୍ଦି।
କେଦାରନାଥ ବାହାରିଛୁ ଯିବା ପାଇଁ। କିଛି ମୁଁ ଆଉ ମୋ ସାଙ୍ଗ କିଛି ହେଲା ଉତ୍ତରାଖଣ୍ଡରେ ଯେଉଁ ଅଛି କେଦାରନାଥ ମନ୍ଦିରଟି, ତା ବିଷୟରେ ଆମେ କିଛି ଜାଣିନୁ। ତ ୟୁଟ୍ୟୁବରେ ଦେଖିକି ଆମେ କିଛି ଜାଣିପାରିବୁ, ତ ରିଏଲି ଆମେ ତ ଜାଣିନୁ, କିଏ କହିନି ବି ଆମକୁ କିଛି। ତ ସେ ବିଷୟରେ କିଛି ଭାଇଙ୍କଠୁ ଆମର ଟିକେ ଉଲ୍ଲେଖ କରିବା ଇଚ୍ଛୁକ ଆମେ ବହୁତ ଅଛୁ। ସେ କେଦାରନାଥ ବିଷୟରେ ଟିକେ କହିବେ, କେଦାରନାଥ ମନ୍ଦିରରେ କ'ଣ କ'ଣ କେମିତି କେଉଁ ଦିନ ସ୍ଥାପିତ ହେଇଥିଲା ସେ ବିଷୟରେ କହିବେ ଟିକେ। ଚାଲନ୍ତୁ, ତାକୁ ପାଖରେ ଚାଲନ୍ତୁ, ଫୋକସ୍ କର କ୍ୟାମେରାମ୍ୟାନ୍। ଜୟ ଶ୍ରୀ କେଦାର କୁହ।
ଜୟ ଶ୍ରୀ କେଦାର। ଶ୍ରୀ କେଦାରଙ୍କ ମନ୍ଦିର ଆମର ଯେତେବେଳେ ମହାଭାରତ ହେଇଥିଲା।
ଆରେ ସେଠି ଅଛି, ଆଡ଼େ କନି କହ।
ଜୟ ଶ୍ରୀ କେଦାର।
ଜୟ ଶ୍ରୀ କେଦାର।
ଆମର ଯେତେବେଳେ ମହାଭାରତ ହେଇଥିଲା ପାଣ୍ଡବ ଆଉ କୌରବ ଭିତରେ, ତ କୌରବ ମାନେ ଧର୍ମ ଜୟ କରିଥିଲା ଅଧର୍ମଠୁ।
ଆଜ୍ଞା।
ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ସେ ତ ବହୁତ ପାପ କିଛି କରିଥିଲେ, ସେ ଶ୍ରୀକୃଷ୍ଣ ପାଖକୁ ଯାଇଥିଲେ, ପ୍ରଭୁ ଆଉ ଆମେ ଏ ପାପରୁ କେମିତି ମୁକ୍ତ ହବୁ? ତ ଆମର କୃଷ୍ଣ କହିଥିଲେ କି ତମେ ଯଦି ପାପରୁ ମୁକ୍ତି ହେବାକୁ ଚାହୁଁଛ ତାହେଲେ ସେ ସ୍ୱୟଂ ଶିବଶଙ୍କର ହିଁ କରିବେ, ତମେ ଶିବଶଙ୍କର ପାଖକୁ ଯାଅ। ତାପରେ ପାଣ୍ଡବ କହିଲେ ପ୍ରଭୁ ଆମେ କେମିତି ଯିବୁ, ଆମେ ତାଙ୍କୁ କୋଉଠି ପାଇବୁ? ସେ କହିଲେ କାଶୀ ଯାଅ। କାଶୀ ଯେତେବେଳେ ଏମାନେ ଯାଇଥିଲେ ପାଞ୍ଚ ଭାଇ, ଶିବଶଙ୍କର ସେ ଜାଣିପାରିଛନ୍ତି, ସେ ସେଇଠୁ ପଳେଇଛନ୍ତି।
ହୁଁ ହୁଁ
ତାପରେ କାଶୀ ଗଲେ, କାଶୀରୁ ପାଇଲେନି ଯେତେବେଳେ ପୁଣି ପ୍ରଭୁ କୃଷ୍ଣଙ୍କୁ ଡାକିଛନ୍ତି। ସେ ଶ୍ରୀକୃଷ୍ଣ ଆସିକି କହିଲେ ତମେ ଗୋଟେ କାମ କର, ତମେ କେଦାରକୁ ଯାଅ, କେଦାର ହିଁ ଅଛନ୍ତି ହେଲା।
ହୁଁ ହୁଁ ହଁ।
ଇଏ ଯେତେବେଳେ ସେଇଠି ଯାଇଛନ୍ତି, ସେଇଠି ଶିବ କହିଲେ କ'ଣ ଏଇଠି ବି ପଳେଇ ଆସନ୍ତି ପାଞ୍ଚ ଭାଇ। ସେଇଥିପାଇଁ ସିଏ କ'ଣ ସେଠି ଗାଈ ଗୋଠ କିଛିଟା ଥିଲା, ସେ ଶିବଶଙ୍କର ସେ ଗୋଟେ ଗାଈ ବେଶ ବଳଦ ବେଶରେ ସେ ତାଙ୍କ ସହିତ ମାନେ ମିଶିଗଲେ, ରହିଗଲେ।
ହୁଁ।
ତ ସେଇଠି ପାଣ୍ଡବମାନେ ଖୋଜିଲେ, ପାଇଲେନି। ତ ସେଇଠି ଭୀମ କ'ଣ କଲେ କି ସେ ବିଶାଳକାୟ ରୂପ ନେଲେ।
ହୁଁ।
ବିଶାଳକାୟ ରୂପ ନେଲେ ଯେତେବେଳେ ନାଇଁ, ସେ ବିଶାଳକାୟ ରୂପ ନେଇକି ସେ ମାନେ ଠିଆ ହେଲେ।
ତିନିଟା ଆଖି ଖୋଲିଲେ ପୁରା ନା କଣ? ହଁ। ହୁଁ
ତାଙ୍କ ସେ ଜାଣିଥିଲେ ଯେ ସବୁ ଗାଈ ବଳଦ ସବୁ ଗୋଡ଼ ତଳେ ଗଳି ପଳେଇବେ, କିନ୍ତୁ ସ୍ୱୟଂ ଶିବଶଙ୍କର ସେ ଯିବେନି। ସତକୁ ସତ ସେ ଶିବଶଙ୍କର ଗଲେନି, ସେ ରହିଲେ। ତାପରେ ସେ ଭୀମ ଜାଣିକି ସମସ୍ତେ ପଞ୍ଚ ପାଣ୍ଡବ ଜାଣିଲେ ଯେ ଇଏ ହେଉଛନ୍ତି ଶିବଶଙ୍କର।
ହୁଁ
ତ ସେଇଠି କ'ଣ ହେଲା କି ଶିବଶଙ୍କର ପାତାଳକୁ ସେ ବଳଦ ରୂପରେ ସେ ତଳକୁ ଗଲେ।
ହୁଁ ହୁଁ।
ଗଲା ଭିତରେ ଭୀମ ତାଙ୍କ ଯୋଉ ପିଠି, ବଳଦର ପିଠି ଥାଏ, ସେଇଟାକୁ ଧରି ପକେଇଥିଲେ।
ଦଧି।
ହଁ, ଯୋଉ ପିଠି ଦଧି ସେଇଟା ଧରି ପକେଇ ଧରିଲା ଭିତରେ ତାପରେ ଶିବ ସେଠି ଯାଇପାରିନଥିଲେ।
ହଁ। ହୁଁ ହୁଁ
ତ ସେଇଠୁ ଶିବ ତାଙ୍କ ଭକ୍ତିରେ ଖୁସି ହେଇକି ପ୍ରକଟ ହେଲେ।
ହୁଁ। ପ୍ରକଟ ହେଲେ।
ପ୍ରକଟ ହେଲେ ତାପରେ ସେଇଠୁ ତାଙ୍କୁ ପାପରୁ ମୁକ୍ତି ଦେଇଥିଲେ। ଆଉ ସେଇଠି ଶ୍ରୀକୃଷ୍ଣ କହିଥିଲେ ଯେ ଆପଣ ଏଇଠି ବିରାଜମାନ ହେଲେ ଆଜିଠୁ, ଆଉ ଆପଣ ଏଇ ଜାଗାର ନାଁ ହେଉଛି କେଦାରନାଥ, ଆଉ ଏଇଠି ଯେତେ ଯେତେ ଶ୍ରଦ୍ଧାଳୁ ଭକ୍ତ ଆସିବେ ଏଇଠି ନିଜର ପାପ କ୍ଷୟ ହେଇକି ଯିବେ।
ହୁଁ।
ତ ଏଇଟା ହେଉଛି କେଦାରନାଥ।
ତ ଏଇଟା ହଉଛି କେଦାରନାଥର।
ତ ଗାଇସ୍, ଏବେ ଚାଲନ୍ତୁ, ଏବେ ଆମେ ଘରକୁ ଚାଲିଲୁ, ବାହାରିଲୁ ସବୁ, ବୁଲାବୁଲି ସରିଲା। ସୋ ଗାଇସ୍, ଏବେ ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରିବାକୁ ଚାହୁଁଛୁ। ତ ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଯେମିତି ଭଲ ଲାଗିଥିବ ଯଦି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୁଷ୍ଟ ଆମ ବ୍ଲଗ୍ ଚ୍ୟାନେଲକୁ। କ'ଣ କହୁଛ ଏବେ?
ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ like channel,
like
like, comment, share, subscribe.
like, comment, share ଆଉ ସବସ୍କ୍ରାଇବ କରିବନି ହେଲା।
କରିବ ଅମର ବ୍ଲଗ୍ସ ଚ୍ୟାନେଲ। ଜୟ ଜଗନ୍ନାଥ, ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ଚାଲିଲେ ତାଙ୍କ ଘର ଆଡ଼େ ଚାଲିଲେ, ଯାହରି ତାଙ୍କ ଘରୁ ଚାଲିଲେ, ଆମେ ବି ଯାଉଛୁ ଆମ ଘରକୁ। ଭିଡ଼ିଓ ଚାଲନ୍ତୁ ଏଣ୍ଡ କରିବା। ଏଣ୍ଡ କରି କରି ଏଣ୍ଡ ମୁଁ କରୁନି ନନସେନ୍ସ।